ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଏବେ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଦଶମ ପିଲା। ତେବେ କେଉଁ ଦିନ କେଉଁ ବିଷୟରେ ପାଠ ପଢ଼ା ହେବ ଏବଂ କେମିତି ଆପଣମାନେ ୟୁଟ୍ୟୁବରେ ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରି ପାଠ ପଢ଼ିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏବେ କରୋନା ମହାମାରୀ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବିଶେଷ ଭାବେ ପ୍ରଭାବ ପଡ଼ିଛି। ସ୍କୁଲ, ଟ୍ୟୁସନ୍ ଆଦି ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ତେବେ ଘରୋଇ ସ୍କୁଲ ପିଲାମାନଙ୍କ ଅନଲାଇନ୍ କ୍ଲାସ୍ ଜାରି ରହିଥିବା ବେଳେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଥିଲେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ। ତ ସେଥିପାଇଁ ଏବେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ତେବେ କେଉଁଦିନ କେଉଁ ବିଷୟରେ ପାଠପଢ଼ା ହେବ, ସେ ନେଇ ରୁଟିନ୍ ବି ପ୍ରକାଶ ପାଇଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଜୁଲାଇ 31 ଯାଏଁ ଚାଲିବ। ସୋମବାରରୁ ଶୁକ୍ରବାର ସକାଳ 10ଟା 45ରୁ ଅପରାହ୍ନ 1 ଯାଏଁ ଦିନକୁ ଚାରୋଟି ପିରିୟଡ଼ ହେବ। ସେହିପରି ଜୁଲାଇ 7 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ତେବେ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 9ଟାରୁ 10ଟା ଯାଏଁ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10ଟା 30 ଯାଏଁ ହେବ। ତ ଯଦି ଆପଣ ଏଇ ଟାଇମ୍ରେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ତାହେଲେ ପରେ ବି ଆପଣ ଚାହିଁଲେ ୟୁଟ୍ୟୁବରେ ଯାଇ ସେଇ ଭିଡ଼ିଓ ଦେଖିପାରିବେ। ୟୁଟ୍ୟୁବରେ ଯେଉଁ ବିଷୟ ପଢ଼ାଯିବ, ତାହା ବିଦ୍ୟାଳୟର ସମ୍ପୃକ୍ତ ବିଷୟର ଶିକ୍ଷକ ଦେଖିବେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱ ବା କନଫ୍ୟୁଜନକୁ ଚାଟ୍ ଓ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। ତେବେ କେମିତି ଆପଣମାନେ ୟୁଟ୍ୟୁବରେ ଏହି ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରି ଆପଣ ପାଠ ପଢ଼ିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଯଦି ଆପଣଙ୍କର ମୋବାଇଲ ଫୋନ୍ରେ ୟୁଟ୍ୟୁବ୍ ଆପ୍ ଅଛି, ତାହେଲେ ସେଇଟାକୁ ଆପଣ ଓପନ୍ କରନ୍ତୁ। ନହେଲେ ଯଦି ଆପଣ ବ୍ରାଉଜର କିମ୍ବା କମ୍ପ୍ୟୁଟରରେ ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ youtube.comର ୱେବସାଇଟ୍କୁ ଆସନ୍ତୁ। ତେବେ ଏଠାକୁ ଆସିଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଦିଆଯାଇଛି, ସେଇ ଜାଗାରେ ଆପଣ ସର୍ଚ୍ଚ କରନ୍ତୁ କ୍ଲାସ୍ ସ୍ପେସ୍, ଦେନ୍ ଯେଉଁ କ୍ଲାସ୍ଟି ଆପଣଙ୍କର ହେଇଥିବ କିମ୍ବା ଆପଣ ଯେଉଁ କ୍ଲାସ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ କ୍ଲାସ୍ଟି ଟାଇପ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 10 ଯାଏଁ ଆପଣଙ୍କର ୟୁଟ୍ୟୁବରେ କ୍ଲାସ୍ ଚାଲିଛି। ତ ମୁଁ ଏଠାରେ ଆପଣଙ୍କୁ ଦେଖିବା ପାଇଁ କ୍ଲାସ୍ 10 ସର୍ଚ୍ଚ କରୁଛି। 10 ଲେଖିବା, ଦେନ୍ ତାପରେ ଅଣ୍ଡରସ୍କୋର ଦିଅନ୍ତୁ, ଦେନ୍ ତାପରେ ଲେଖନ୍ତୁ ଓସେପା, OSEPA। ତେବେ ଏଠାରେ ଆପଣ ମନେ ରଖନ୍ତୁ, ଯେଉଁ କ୍ଲାସ୍ ପାଇଁ ବି ଆପଣ ସର୍ଚ୍ଚ କରନ୍ତୁ ନା କାହିଁକି, ଏମିତି ଫର୍ମାଟ୍ରେ ହିଁ ସର୍ଚ୍ଚ କରିବେ। ତେବେ ଏଠାରେ ଯେଉଁ କ୍ଲାସ୍ 10 ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ଯଦି କ୍ଲାସ୍ 1 ହେଇଥିବ, ତାହେଲେ ଆପଣ କ୍ଲାସ୍ 1 ଦେବେ। କ୍ଲାସ୍ 2 ଯଦି ହେଇଥିବ, କ୍ଲାସ୍ 2 ଦେବେ। ତେବେ ଏମିତି ଫର୍ମାଟ୍ରେ ଲେଖି ସାରିଲା ପରେ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଚ୍ୟାନେଲଟି ଏଠାରେ ଶୋ କରୁଛି। ତ ଯେଉଁଠାରେ କି ଆପଣଙ୍କର ଏମିତି ଗୋଟିଏ ଲୋଗୋ ଥିବ ଆଉ ସେଇ କ୍ଲାସ୍ର ନମ୍ବରିଂ ଦିଆଯାଇଥିବ। ତ ଯେହେତୁ ଆମେ ଏଠାରେ 10th class search କଲେ, ସେଥିପାଇଁ 10th କ୍ଲାସ୍ର ଲୋଗୋ ଏବଂ ତାର ଚ୍ୟାନେଲଟି ଶୋ କରୁଛି। ତେବେ କ୍ଲାସ୍ 10 ଓସେପା ସର୍ଚ୍ଚ କଲା ପରେ ଏଠାରେ ଆମର ଯେଉଁ ଅଫିସିଆଲ ଚ୍ୟାନେଲଟି ଶୋ କରୁଛି, ସେଇଥିରେ ଆମେ କ୍ଲିକ୍ କରିବା। ତେବେ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ଚ୍ୟାନେଲଟି ଓପନ୍ ହେଇଯିବ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ସିମ୍ପଲି ଭିଡ଼ିଓଜ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଭିଡ଼ିଓଜ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଯାହା ବି ଭିଡ଼ିଓ ଥିବ, ସେସବୁ ଆପଣଙ୍କୁ ଶୋ କରିବ। ତ ଯେଉଁ ଭିଡ଼ିଓ ବା ଯେଉଁ ଲାଇଭ୍ କ୍ଲାସ୍ ଆପଣ ଆଟେଣ୍ଡ କରିପାରି ନାହାନ୍ତି, ତ ସେସବୁ ଭିଡ଼ିଓ ଆପଣ ଚାହିଁଲେ ଏଠାରୁ ଦେଖିପାରିବେ। ତ ଯଦି ଆପଣ ଯେକୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ତେବେ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଭିଡ଼ିଓଟି ଓପନ୍ ହେଇଯିବ। ତ ଯଦି ବି ଆପଣ ସେଇ ଲାଇଭ୍ କ୍ଲାସ୍ଟି ଆଟେଣ୍ଡ କରିପାରି ନାହାନ୍ତି, ତାହେଲେ ପରେ ବି ଚାହିଁଲେ ଏମିତି ଆପଣ ଭିଡ଼ିଓଟି ଦେଖିପାରିବେ।
Thankfulness is gratitude.
ତ ଯଦି ଆପଣଙ୍କର ଲାଇଭ୍ କ୍ଲାସେସ୍ କିମ୍ବା ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଯେଉଁ କ୍ଲାସ୍ ଇଚ୍ଛା, ସେଇ କ୍ଲାସ୍ ଆପଣ ସର୍ଚ୍ଚ କରି ଦେଖିପାରିବେ। ତ ଏଠାରେ ଆମେ ଦେଖିବା କି ଲାଇଭ୍ କ୍ଲାସେସ୍ର ଭିଡ଼ିଓ ଆପଣଙ୍କୁ କେମିତି ଶୋ କରିବ। ତ ସେଥିପାଇଁ ଆମେ କ୍ଲାସ୍ 3ର ଚ୍ୟାନେଲଟି ଚେକ୍ କରୁଛେ। ତେବେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଭିଡ଼ିଓ ତଳେ ଲାଇଭ୍ ଶୋ କରୁଛି। ଏହାର ଅର୍ଥ ହେଉଛି ଏଇଟା ଆପଣଙ୍କର ଲାଇଭ୍ କ୍ଲାସ୍ ଚାଲିଛି। ତ ଏଇ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଏଇ ଯେଉଁ ଭିଡ଼ିଓ, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେମିତି ଆମେ ସେଇଥିରେ କ୍ଲିକ୍ କରୁଛେ, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଲାଇଭ୍ କ୍ଲାସ୍ ଚାଲିଛି। ତେବେ ଏଇ ଲାଇଭ୍ କ୍ଲାସ୍ଟିକୁ ଆପଣ ଏମିତି ଆଟେଣ୍ଡ କରିପାରିବେ। ତେବେ କେଉଁ ସବଜେକ୍ଟର ଲାଇଭ୍ କ୍ଲାସ୍ ଚାଲିଛି, ସେଇଟା ବି ଆପଣଙ୍କୁ ଏଠାରେ ଟାଇଟେଲରେ ଦିଆଯାଇଛି। ତ ଏମିତି ପ୍ରୋସେସ୍ରେ ଆପଣ ଯେକୌଣସି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରିବେ। ତେବେ ଏଠାରେ ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 10 ଯାଏ ଏମିତି ଆପଣଙ୍କର ସବୁ ଚ୍ୟାନେଲ୍ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ୟୁଟ୍ୟୁବରେ ଅନଲାଇନ୍ରେ ପାଠ ପଢ଼ିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.